କଳାହାଣ୍ଡି ଜିଲ୍ଲାରେ ତରଭୁଜର ଅଭାବୀ ବିକ୍ରି। ନଦୀ କୂଳିଆ ଅଞ୍ଚଳର ଚାଷୀମାନେ ବହୁ ପରିମାଣର ତରଭୁଜ ଉତ୍ପାଦନ କରୁଛନ୍ତି ସତ, ହେଲେ ଉପଯୁକ୍ତ ବଜାର ଓ ଶୀତଳ ଭଣ୍ଡାର ଅଭାବରୁ ସେମାନେ ଅଭାବୀ ବିକ୍ରିର ଶିକାର ହୋଇ ଆସୁଛନ୍ତି। ବହୁ ପରିଶ୍ରମ ସତ୍ତ୍ୱେ ଠିକ୍ ମୂଲ୍ୟରେ ତରଭୁଜ ବିକ୍ରି ହେଉନଥିବାରୁ ସେମାନଙ୍କର ମନୋବଳ ଭାଙ୍ଗି ପଡ଼ିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ଗୋଲମୁଣ୍ଡା ଆଦି ଅଞ୍ଚଳରେ ବ୍ୟାପକ ତରଭୁଜ ଚାଷ ହୋଇଥାଏ। ବିଶେଷ କରି ଜିଲ୍ଲାର ନଦୀ କୂଳିଆ ଅଞ୍ଚଳଗୁଡ଼ିକରେ ଚାଷୀ ଏହି ଚାଷ କରି ଦୁଇ ପଇସା ରୋଜଗାର କରିଥାନ୍ତି। ତେବେ ଗତ 2 ବର୍ଷ ଧରି ଲକଡାଉନ ଯୋଗୁଁ ଏହି ଚାଷରେ କ୍ଷତି ସହିଥିବା ଚାଷୀ ଏ ବର୍ଷ ଭଲ ଦୁଇ ପଇସା ଲାଭ କରିବାକୁ ଆଶା ରଖିଥିଲେ। କିନ୍ତୁ ଉତ୍ପାଦନ ଭଲ ହୋଇଥିଲେ ବି ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ସେମାନେ ଅଭାବୀ ବିକ୍ରିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି।
ବିକ୍ରିର ବ୍ୟବସ୍ଥା କିଛି ନାହିଁ। ବଞ୍ଜିଆ ଯଦି ଆସିବ, ମନ ଇଚ୍ଛା ରେଟ୍ ଯାହା ଦେଲେ ବାଧ୍ୟ। ଧାନ ଆଉ ଏଇ ତରଭୁଜ ଭିତରେ ତଫାତ ଅଛି। ତରଭୁଜ ଯଦି ବେଶୀ ଦିନ ପାଚିଯିବ, ଡ୍ୟାମେଜ୍ ହେଇଯିବ। ଆମେ ତ ଗଲା ବର୍ଷ ଠାରୁ ଲକଡାଉନ୍ ସଟଡାଉନରେ ତରଭୁଜ ଆଉ ବିକ୍ରି କରିପାରିନି। ଏ ବର୍ଷ ବି ବିକ୍ରି କରିବା ପାଇଁ ଯେତେବେଳେ ଚାହୁଁଛୁ, ମଞ୍ଜିଆ ମନ ଇଚ୍ଛା ରେଟ୍ ଦେଉଛି।
5 ଏକର ଖଣ୍ଡେ କରିଛୁଁ।
କେନ୍ତା ବିକ୍ରି ବ୍ୟବସ୍ଥା?
ବିକ୍ରି ବ୍ୟବସ୍ଥା ତ କିଛି ନାଇଁ ହେବାର୍। ସେ ବଞ୍ଜିଆ ମାନେ ଆସିଲେ ତ ତାଙ୍କର ମନକେ ଇଚ୍ଛା 4 ଅଣା ମାଗତ, 5 ଅଣା ମାଗତ, ତ ସେଇ ହିସାବରେ ଚାଲୁଛି। ଆର୍ କିଛି ସୁବିଧା ତ ନାଇଁ ନା ବିକବାର। ଖର୍ଚ୍ଚା ଗୋଟେ କେନ୍ତା କରି ଉଠବା ଆଜ୍ଞା? କୁଇ ଗଲେ ତ ଗଲା ନା, ସେଇଟା ଖରାପ ହେଇଗଲେ। ବିକିବାର ଲାଗି ତ କୌଣସି ବଜାର ବ୍ୟବସ୍ଥା ନାଇଁ ନା।
3 ଏକର ତରଭୁଜ ଚାଷ କରିଛୁଁ ଆଜ୍ଞା। ବିକ୍ରି ବଟା ବଞ୍ଜିଆ ହେଲେ ତ ବିକୁଛୁଁ ଆଜ୍ଞା, ନାଇଁ ହେଲେ ତ ନାଇଁ। କୁଇ ବିଲି ବି ଯାଉଛେ। ସରକାର ସୁବିଧା କରିଦେତା ବେଲେ ଭଲ ହେତା। ସରକାରର ବ୍ୟବସ୍ଥା ଅଛି ଆଜ୍ଞା, ସରକାର ଗ୍ରହଣ କରି କରି ଦେଲେ ତ ଆଜ୍ଞା।
ଗୋଟିଏ ପଟେ ଅଭାବୀ ବିକ୍ରି, ଅନ୍ୟପଟେ ଫସଲ ନଷ୍ଟ ଆଶଙ୍କା। ନଦୀ ଶୁଖି ଯାଇଥିବାରୁ କିଛି ଚାଷୀଙ୍କ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଚାଷରେ ହୋଇଥିବା ଖର୍ଚ୍ଚ ଉଠିବ କି ନାହିଁ, ଏବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆଜ୍ଞା, ବଞ୍ଜିଆ ମାନେ ତ ନେଇ ହେବା ତ ସବୁ ପଡ଼ିଛି ନା। ବଞ୍ଜିଆ ତ ବିକ୍ରି ବଟା ହେବା ଆଜ୍ଞା, ବଞ୍ଜିଆ ତ ନେଇ ଲାଗ୍ବାର୍ ନା। କେନ୍ତା ଲାଗି ଆମେ ପଇସା ରୋଜଗାର କର୍ମୁ ଆର୍ ନିଜେ ରୋଜଗାର କରିପାରମୁ?
ବଜାର ନେ ବିକ୍ରି ନାଇଁ ନାକି?
ବଜାର ନେ ତ ଆଜ୍ଞା ବଞ୍ଜିଆ ତ ଦଉଛୁ ନା, ଦେଲେ ଏଲେ ତ ବଞ୍ଜିଆକେ ଦେମୁ, ବଞ୍ଜିଆ ତ ନେଇ ହେବାର୍ ନା।
ଆମର୍ ଗାଁ ନେ ଆଜ୍ଞା ଖରବୁଜା ଚାଷୀ ବହୁତ ହଉଛେ, ମାତ୍ର ବିକ୍ରି ବାଟା ନେଇ ନା। ଯେନ୍ ନେବାର୍ ଅଛି ବେଲେ ଖେତ୍କେ ଆସିଲେ ବେଲେ କମ୍ ବାଟା ନେ, କମ୍ ବିକ୍ରି ନେ ନଉଛେ, ଆର୍ ନାଇଁ ହେଲେ ତ କୁଇ ବିଲି ଯାଏସି, ମାଟି ହେଇଯାଏସି।
କଳାହାଣ୍ଡି ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ତରଭୁଜ ଚାଷ ହେଉଛି, ହେଲେ ଚାଷୀ ଏହାର ଭଲ ଲାଭ ପାଇପାରୁନାହାନ୍ତି। ସରକାର ତୁରନ୍ତ ବଜାର ବ୍ୟବସ୍ଥା କରିବା ସହ ଶୀତଳ ଭଣ୍ଡାର ଖୋଲିବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।